ବସନ୍ତପୁର ଓ ତଣ୍ଡିବେଡାରେ 5ଟି ରୂପାନ୍ତରିତ ହାଇସ୍କୁଲ ଉଦ୍ଘାଟିତ। ଘଟଗାଁ ବ୍ଲକର ବସନ୍ତପୁର ବାରରାଶି ଉଚ୍ଚ ବିଦ୍ୟାଳୟ ଓ ତଣ୍ଡିବେଡ଼ା ଉନ୍ନୀତ ହାଇସ୍କୁଲ 5ଟିରେ ଅନ୍ତର୍ଭୁକ୍ତ ହୋଇ ନବକଳେବର ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ବସନ୍ତପୁରରେ ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ ଉଦ୍ଘାଟନରେ ସାମିଲ ହୋଇଥିବା ବେଳେ ତଣ୍ଡିବେଡ଼ାରେ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ସରପଞ୍ଚ ବୈଜୟନ୍ତୀ ନାୟକ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପୃଷ୍ଟି ପ୍ରମୁଖ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। Bureau report, KD News Odia.